ଟାଇକୋଣ୍ଡୋ ଯାଜପୁର ପକ୍ଷରୁ ୪ର୍ଥ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
We all will enjoy this.
ଟାଇକୋଣ୍ଡୋ ଆସୋସିଏସନ ଅଫ ଯାଜପୁର ପକ୍ଷରୁ ୪ର୍ଥ ଜିଲ୍ଲା ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ରାଜକିଶୋର ଦୋରା ଯୋଗଦେଇ ଏହି ଖେଳର ଉପକାରିତା ଉପରେ ମତ ରଖିବା ସହିତ ଏହି କ୍ରୀଡ଼ା ଦ୍ୱାରା ସମସ୍ତେ ଫିଟ୍ ରହିବା ସହିତ ସୁସ୍ଥ ରହିପାରିବେ। ନାରୀ ସୁରକ୍ଷାରେ ଏହି କଳାର ଏକ ମୁଖ୍ୟ ଭୂମିକା ରହିଛି। ସେହିପରି ମୁଖ୍ୟ ବକ୍ତା ଭାବରେ ମିଶନ ସୁରକ୍ଷାର ପ୍ରତିଷ୍ଠାତା ମାଷ୍ଟର ଗୁରୁଦେବଜୀ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ଯୋଗଦେଇ ଟାଇକୋଣ୍ଡୋ ଖେଳର ଭୂମିକା ଜିଲ୍ଲା ସ୍ତରରୁ ନେଇ ଆନ୍ତର୍ଜାତିକ ସ୍ତରରେ ରହିଛି ବୋଲି ଓ ଏହି କଳା ଦ୍ୱାରା ନିଜକୁ ରକ୍ଷା କରିବା ସହିତ ସୁସ୍ଥ ଓ ଫୁର୍ତ୍ତି ରହିପାରିବେ। ସେଥିପାଇଁ ଦୈନନ୍ଦିନ ଜୀବନରେ ଏହି କଳା ସହିତ ବ୍ୟାୟାମ ଓ ଯୋଗ ଗୁରୁତ୍ୱ ରହିଛି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁ, ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ଭାରତୀୟ ସେନାର ମଳୟ ବିଶ୍ୱାଳ, ଦୁଷ୍ମନ୍ତ ସାହୁ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ସମ୍ପାଦକ ଦଶରଥ ସ୍ୱାଇଁ ପିଲାମାନଙ୍କୁ ଉତ୍ସାହିତ କରି ଆଗାମୀ ଦିନରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବେ ବୋଲି ସୂଚନା ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିହାତି ଆବଶ୍ୟକ। କରେଣ୍ଟ ସୋସାଇଟିରେ, ପ୍ରେଜେଣ୍ଟ ସୋସାଇଟିରେ ଯେଉଁ ପ୍ରକାର ଚାଲିଛି ଦୁର୍ଘଟଣା, ଶତ୍ରୁର ଆକ୍ରମଣ, ବିଭିନ୍ନ ଅସୁବିଧାରୁ ନିଜ ଶରୀରକୁ ମୁକ୍ତ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ଏ ପ୍ରକାର ମାର୍ଶାଲ ଆର୍ଟସ ସମସ୍ତେ ଶିକ୍ଷା କରିବା ଦରକାର। ଏହା ନିହାତି ଆବଶ୍ୟକ।
महफूज रहे तेरी आन सदा, चाहे जान मेरी ये।
मेरी मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।